ସାଙ୍ଗ ହେଇ 2 ଜଣ ବସିଲୁ, କଥାବାର୍ତ୍ତା ହେଲୁ। ସିଏ ଯୋଉ ବସିକି ଅମୁଲ କୁଲ କିଛି ନେଇଛି, ମୁଁ ଜାଣିନି। ପିଇବା ମୁଁ ତ ପିଇଛି, ପିଇବା ଭିତରେ ତ ମୋର କିଛି ନାହିଁ। ମୁଁ ଶୋଇଛି ଆଉ କ'ଣ ଅଛି। ମୋ ମୁଦି, ଘଣ୍ଟା, ସୁନା ମୁଦି, ଟଙ୍କା 8-10 ସବୁ ଯାକ ନେଇଯାଇଛି।
ସାହାଯ୍ୟ ମାଗିଲେ ଏବଂ ସାହାଯ୍ୟ କରିବାକୁ ଯାଇ ଜଣେ ବ୍ୟକ୍ତି ଲୁଟ୍ର ଶିକାର ହେଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ରାଜଧାନୀରେ। ଜଣେ ବ୍ୟକ୍ତି କିଛି କାର୍ଯ୍ୟ ନେଇକି ସିଧାସଳଖ ହୀରାକୁଦ ଯାଉଥିଲେ, ସତ୍ସଙ୍ଗ ବିହାର ବସଷ୍ଟାଣ୍ଡରେ ଛିଡ଼ା ହେଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି, ଅଚିହ୍ନା ବ୍ୟକ୍ତି ଆସି ପଚାରିଥିଲେ ଯେ ମୋର ତ ଟିକେଟ ମିଳୁନି, ଆପଣ କିଛି ସାହାଯ୍ୟ କରିପାରିବେ କି? ଏଇ ବଦାନ୍ୟତା ଥିବା ବ୍ୟକ୍ତି ଜଣକ ଗୋଟିଏ କଥା କହିଥିଲେ, ନିଶ୍ଚିତ ଭାବେ ମୁଁ ସାହାଯ୍ୟ କରିବି, କାରଣ ମୁଁ ସବୁଦିନ ଯାଉଛି ଏଇ ହୀରାକୁଦ ବସରେ। ଅର୍ଥାତ୍ ଗାଡ଼ିରେ ଥିବା ହେଲ୍ପରକୁ ଫୋନ କରିଥିଲେ, ଗୋଟେ ସିଟ୍ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ସେଇଠୁ ଆରମ୍ଭ ହେଇଥିଲା ସମ୍ପର୍କ, ସେଇଠୁ ଆରମ୍ଭ ହେଇଥିଲା ଆଲୋଚନା, ସେଇଠୁ ଆରମ୍ଭ ହେଇଥିଲା କଥାବାର୍ତ୍ତା। କିନ୍ତୁ ସେଇ ଅଚିହ୍ନା ବ୍ୟକ୍ତି ଏମିତି ଲୁଟି ନେବେ ବୋଲିକି ଜାଣିନଥିଲେ ବଦାନ୍ୟ ବ୍ୟକ୍ତି। ଉଭୟ ବସିଲେ ଗୋଟିଏ ସିଟ୍ରେ, କଥାବାର୍ତ୍ତା ହେଲା, ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ଅଚିହ୍ନା ବ୍ୟକ୍ତି ଜଣକ ଗୋଟିଏ ଅମୁଲ କୁଲ ସିଧାସଳଖ ଯୋଉ ବ୍ୟକ୍ତି ଜଣକ ସିଟ୍ କରେଇଥିଲେ ତାଙ୍କୁ ଦେଇଥିଲେ ପିଇବାକୁ। କିନ୍ତୁ ଏଥିରେ ମନା କରିଥିଲେ। କିନ୍ତୁ ଏତେ କଥାବାର୍ତ୍ତା ନିବିଡ଼ ହେଇଥିଲା ବା ସମ୍ପର୍କ ନିବିଡ଼ ହେଇଥିଲା, ବାଧ୍ୟରେ ସେ ଅମୁଲ କୁଲ ଟିକେ ପିଇ ଦେଇଥିଲେ। ତାର କିଛି ସମୟ ପରେ ବ୍ୟକ୍ତି ଜଣକ ମୁମୂର୍ଷୁ ଅବସ୍ଥାକୁ ପଳେଇ ଆସିଥିଲେ, ଅର୍ଥାତ୍ ମୂର୍ଚ୍ଛା ହେଇଯାଇଥିଲେ। ଏହାର ଫାଇଦା ନେଇକି ଠକ ଜଣକ, ଯୋଉ ବ୍ୟକ୍ତି ଜଣକ ହୀରାକୁଦ ଯାଉଥିଲେ, ବେକରେ ଗୋଟିଏ ସୁନା ଚେନ୍ ପାଖାପାଖି 2 ଭରି ର ଉର୍ଦ୍ଧ୍ୱ ହବ ଏବଂ ହାତରେ ଗୋଟିଏ ସୁନା ମୁଦି, ତା ସହିତ ନଗଦ 10,000 ଟଙ୍କା ସେଠୁ ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ସିଏ ଅନ୍ୟ ଷ୍ଟପେଜ ଦେଖିକି ସେଠୁ ଫେରାର ହେଇଯାଇଥିଲେ ଏବଂ ବ୍ୟକ୍ତି ଜଣକ ଯେତେବେଳେ ଷ୍ଟପେଜ ଆସେ ହୀରାକୁଦ ପାଖରେ, ସେତେବେଳେ ସେ ମୁମୂର୍ଷୁ ଅବସ୍ଥାରେ ଥିଲେ। ବସ୍ର କଣ୍ଡକ୍ଟର ବା ବସ୍ର ହେଲ୍ପର ମଧ୍ୟ ତାଙ୍କୁ ନେଇକି ତାଙ୍କ ଜାଗା ମୁଣ୍ଡରେ ପହଞ୍ଚିଥିଲେ ଏବଂ ତାଙ୍କ ଯେ ସାଙ୍ଗ ଥିଲେ ବା ସହଯୋଗୀ ଥିଲେ, ଫୋନ ମାଧ୍ୟମରେ ପରିବାର ଲୋକଙ୍କୁ ଜଣେଇଥିଲେ। ପରିବାର ଲୋକ ଆସିଥିଲେ, ମେଡିକାଲ ଆଡମିସନ ହେଇଥିଲା। ଆଡମିସନ ପରେ ସବୁ କଥା ସାମ୍ନାକୁ ଆସିଥିଲା। ଯେତେବେଳେ ବ୍ୟକ୍ତି ଜଣକ ଭଲ ଅବସ୍ଥା ବା ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଠିକ ଭାବରେ ଆସିଲା, ସେତେବେଳେ ସବୁ କଥା ବଖାଣିଥିଲେ। ଆମେ ଆଲୋଚନା କରିବା କେମିତି ଠକାମିର ଶିକାର ହେଇଥିଲେ, କେମିତି ଲୁଟି ନେଲେ, କଣ କହିକି ଲୁଟି ନେଲେ, ଆମେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର, ଗୋଟେ ଘଟଣା, ଆପଣ ଜଣେ ସିନିୟର ସିଟିଜେନ ହେବେ, କେମିତି ଦେଖୁଛନ୍ତି ଏଭଳି ଲୋକଙ୍କୁ ସାହାଯ୍ୟ କରିବାଟା କେମିତି?
ଏମିତି ଲୋକଙ୍କୁ ସାହାଯ୍ୟ କରିବା ଭାରି ଖରାପ। ମୁଁ ଯାଇଥିଲି, ମୋତେ ଯିବା ଭିତରେ ସିଏ କହିଲେ ଟିକେଟ ଗୋଟେ କରିବ। ମୁଁ କହିଲି ନା, କରିବିନି। ଜବରଦସ୍ତି ମୋତେ କହିଲେ କରିବ। ମୁଁ କହିଲି ସାଙ୍ଗ କହିଲେ କରିଦେଲି ଗୋଟେ କରିବ।
ଜିନିଷ ବୁଝିବାକୁ ଚାହୁଁଛି, ଆପଣ କୋଉଠିକି ଯାଇଥାନ୍ତେ, କୋଉଠୁ ଚଢିଥାନ୍ତେ, ଆଉ ସେ ଲୋକ ସହିତ କେମିତି ଆପଣଙ୍କର ପରିଚୟ ହେଲା?
ଫାଷ୍ଟ ମୁଁ ସତ୍ସଙ୍ଗ ବିହାର ଯାଇ ପହଞ୍ଚିଲି 8:20ରେ। ପହଞ୍ଚିବା ପାଇଁ ଠିଆ ହେଲି, 8:30 ହେଉଛି ବସ୍। ପହଞ୍ଚିବା ଭିତରେ ସେ ଲୋକ ବୁଲି ବୁଲି ସେଠୁ ବୁଲିଲା, ବୁଲିକି ଆସିକି ମୋ ପାଖରେ ପହଞ୍ଚିଲା। ମୋତେ କହିଲା, ତମେ କୋଉଠିକି ଯିବ? ମୁଁ କହିଲି ହୀରାକୁଦ ଯିବି। ନା, ମୁଁ ଟିକେ ସମ୍ବଲପୁର ଯିବି, ଆଉ ଟିକେଟ୍ ହେବ? ମୁଁ କହିଲି ଟିକେଟ୍ କାଉଣ୍ଟରରେ କରିଦେଲ। ସେ କହିଲେ କାଉଣ୍ଟର ଟିକେଟ୍ ନାହିଁ, ଆଉ ତମେ ତ ଯାଉଛ ହୀରାକୁଦ, ତମେ ଟିକେ ତମ ପଚାର ଟିକେ ଯାଉଛ ସଦାବେଳେ ତ ଯାଉଛ, ଟିକେ ପଚାର ଟିକେଟ୍ ଅଛି କି ନାହିଁ। ସେଇଠୁ ମୁଁ ପଚାରିବା ପାଇଁ କହିଲା ଟିକେଟ୍ ଅଛି। ସେଇଠୁ ମୁଁ କହିଲି ଟିକେଟ୍ ଗୋଟେ କରିଦିଅ। ଆଉ ସେ ଟିକେଟ୍ କରିବା ଭିତରେ ଟିକେଟ୍ ଆସି ଉଠିଲା, ବସ୍ରେ ସେଠି ଉଠିଲୁ। ଉଠିବା ଭିତରେ ସେ ବସି ସାଙ୍ଗ ହେଇ 2 ଜଣ ବସିଲୁ, କଥାବାର୍ତ୍ତା ହେଲୁ। ସିଏ ଯୋଉ ବସିକି ଅମୁଲ କୁଲ କିଛି ନେଇଛି, ମୁଁ ଜାଣିନି। ସେ ଯେତେବେଳେ ନେଇକି ଯାଇଛି, ମୁଁ ଜାଣିନି। ସେଠୁ ମୋତେ କହିଲା ପିଇବା ପାଇଁ। ମୁଁ କହିଲି ନାଇଁ ନାଇଁ, ମୁଁ ପିଇବିନି, ମୋ ଡାଇବେଟିସ୍, ମୁଁ ପିଇବିନି। ଏଇଠି ସେ ରଖିଲା। ତାପରେ କିଛି ସମୟ ପରେ ସେ କହିଲା ନାଇଁ, ଥଣ୍ଡା ହେଇଗଲାଣି, କିଛି ଅସୁବିଧା ନାହିଁ, ପିଅନ୍ତୁ। ପିଇବା ମୁଁ ତ ପିଇଛି, ପିଇବା ଭିତରେ ତ ମୋର କିଛି ନାହିଁ। ମୁଁ ଶୋଇଛି ଆଉ କ'ଣ ଅଛି। ତାପରେ ସେ ମୋ ମୁଦି, ଘଣ୍ଟା, ସୁନା ମୁଦି, ଟଙ୍କା 8-10 ସବୁ ଯାକ ନେଇଯାଇଛି। ମୁଁ ଆଉ ଜାଣିନି, ହୋସ ନାହିଁ ପୁରା। ମୁଁ ଯାଇ ହୀରାକୁଦରେ ମୋତେ ସେ ଡ୍ରାଇଭର କଣ୍ଡକ୍ଟର ଓହ୍ଲେଇ ଆଉ ଇଏ ପାଣି ଫାଣି ମାରି ଇଏ କରି ଏମିତି କରି ମୋତେ ମେଡ଼ିକାଲ ପୁଅ ନେଇକି ଏମିତି ଫୋନ୍ କଲେ। ଆମ ଷ୍ଟାଫ୍ ଯାଇକି ମୋତେ ନେଇକି ଗଲେ ମେଡ଼ିକାଲ ବୁର୍ଲା। ବୁର୍ଲାରେ ବି ଯାଇକି ମୁଁ ବି ଚେତା ଚେତନା ନାହିଁ, କିଛି ନାହିଁ। ତାପରେ ହେଲା ପରେ ମୋତେ ଆସିକି ଦେଖିଲା, ମୁଁ କହିଲି ମୋ ମୁଦି ଘଣ୍ଟା କାହିଁ? ସେ କହିଲେ ନାହିଁ, କିଛି ନାହିଁ, ମୁଁ ଜାଣିନି କିଛି। ପିଲା କହିଲେ ଇଏ ଆସିକି ଗଲେ। ଆଉ ଲୋକଙ୍କୁ ସାହାଯ୍ୟ କରିବ କ'ଣ?
ଯୋଉ ଧୂର୍ତ୍ତ ଠକ ଜଣକ ଥିଲେ, ତାଙ୍କର ଚାଲିଚଳନ କେମିତି, ମାନେ ଆପଣ ଜାଣିପାରିଲେନି ସେ କେମିତି ହାବଭାବ ଥିଲା, କେମିତି କଥାବାର୍ତ୍ତା କରୁଥିଲେ, ଆପଣ ଠଉରେଇ ପାରିଲେନି ଯେ ଜଣେ ଠକ ବୋଲି?
ଜାଣି ହେଲାନି କିଛି। ସେ ଏମିତି କରିଛି, ମାନେ ମୋଡ଼ କଲା, ମୁଁ ଜାଣିପାରିଲିନି କିଛି। ଆଉ ସେ ମୋତେ କହିଲା ଏମିତି, ମୁଁ କହିଲା ସାଙ୍ଗ କହି ମୋର ମୋ ସହିତ ଦୋସ୍ତ ମିଶିଗଲା, ସିଏ ହେଇକିରି ଆଉ ମିଶିକି କହିଲେ ଯିବା ଆଉ ଇଏ କରିକି। ମୁଁ କହିଲି ହଉ ଠିକ୍ ଅଛି, ଗଲୁ ହେରି। ଆଉ ବସିକି ତା ଗାଡ଼ିରେ ବସିକି ବାହାରିଲୁ ଆଉ ଚିନୁ ବସରେ ଯାଇଥିଲୁ ଆଉ।
କଣ ଦେଇଥିଲେ ଆପଣଙ୍କୁ ପିଇବାକୁ?
ଅମୁଲ କୁଲ।
କେତେ ସମୟ ପରେ ଆପଣ?
ଅମୁଲ ସବୁ ଅଧଘଣ୍ଟା ପରେ। ହଁ। ମୁଁ ଆଉ ଜାଣିନି ତ, ଆଉ ପିଇଛି ଆଉ ଜାଣିନି, ଏସି ଲାଗିଛି, ଶୋଇଛି ଆଉ।
ଆପଣ ଏଠୁ ସକାଳେ ବାହାରିଥିଲେ?
ସନ୍ଧ୍ୟା 7:30, 8:30ରେ ବସ୍, ମୁଁ 8:20ରେ ପହଞ୍ଚିଲି ସତ୍ସଙ୍ଗ ବିହାର।
ଯେତେବେଳେ ଆପଣଙ୍କ ବେକରୁ ସୁନା ଚେନ୍ଟି କାଢିଲା, ହାତରୁ କାଢିଲା, ତ ଲାଇଟ୍ ଭିତରେ ରହେ ନା ନାଇଁ ବସ୍?
ନା, ଲାଇଟ୍ ଜିରୋ ଲାଇଟ୍ ଜଳୁଛି। ସେ ଆମର ନା ଜାଣିପାରିନି। ଆମେ ତ ଶୋଇଲୁ, ଏସି ଲାଗିଲା, ଆମେ ଶୋଇଛୁ ଆଉ।
ପଛ ସିଟ୍ରେ ଯୋଉମାନେ ଥିବେ?
ସେ ବସିଛନ୍ତି, ସିଏ ବି ସବୁ ଶୋଇଥିବେ, ଲେଡିଜ 2 ଜଣ। ହଁ, ନା ଇଏ ସାହାଯ୍ୟ କରିବା ଭୁଲ କରିବା ତ, ସାହାଯ୍ୟ କରିବା ଆଜିକାଲି ଯୁଗରେ ସାହାଯ୍ୟ କରିବା ଭୁଲ।
ସାହାଯ୍ୟ କରିବାଟା କଣ ଭୁଲ ହେଇଗଲା?
ସୁନା ହାରାହାରି ଆମର ସୁନା ମୁଦି ଆଉ ଚେନ୍ ହେଇକିରି ହାରାହାରି 2 ଭରି ଉପରେ ହବ।
ଆପଣ ମେଡିକାଲରେ ପୁଣି ଆଡମିଟ୍?
ମେଡିକାଲ ଆଡମିସନ ହେଲି। ଆଡମିସନ କରିକି ପୁଅ ଗଲେ, ତାପରେ ଆମର ସେ ସଡୁ ଯାଇକି ପହଞ୍ଚିଲା ପରେ ଗାଡ଼ି ନେଇକିରି ସେଠି ମୁଁ ଘରୁ ଜାଣିନି କିଛି, ସେ ଯାଇନ୍ତି ଫାଇନ୍ତି କିଛି ଜାଣିନି ମୁଁ। ମୋତେ ଜାଣି ପୁଣି ମେଡ଼ିକାଲ ଆଡ଼ମିସନ୍ ହେଇକିରି ସେଠୁ ଦେଖି ପୁଣି ଗାଡ଼ିରେ ମୋତେ ଆଣିକି ଆଇନ୍ତି ଏଠିକି ଭୁବନେଶ୍ୱର। ତେବେ କି ମୁଁ ଜାଣିନି ଶୋଇଛି ଭୁବନେଶ୍ୱର ଆସି ଏଠି ବି ଘରେ ଶୋଇଛି। ତା ପରଦିନ ଯାଇକି ଉଠିଲି ମୁଁ, ନିଶା ବି ଏମିତି ହେଇଛି।
ଅମୁଲକୁଲ ଭିତରେ ଏମିତି କିଛି ଗୋଟେ ନିଶା ଦ୍ରବ୍ୟ ମିଶେଇଥିଲା ଯୋଉଥିପାଇଁ ଗୋଟେ ଟାଇମ ଟେକିଂ ରହିଲା କି ଏତିକି ଘଣ୍ଟା ପାଇଁ ଆପଣ ନିଶା?
ମୁଁ ସେମିତି ଜାଣିପାରିନି ସେ କେତେବେଳେ କଣ ଦେଇଛି, କେତେ ଭିତରେ ମୁଁ ଜାଣି କେତେ ଟାଇମରେ ମୁଁ ଜାଣି ହେଲାନି ନା କିଛି। ବିଶ୍ୱାସରେ କରିକି ତ ପିଇକିରି ଏମିତି ଆଉ କଣ।
ଆପଣ ଏବେ ଯାଉଛନ୍ତି ସେଇ ବସରେ?
ନା, ବସରେ ଆଉ ଯାଇନି, ଆଜି ଯିବି ଟ୍ରେନରେ ଯିବି। ହଁ, ବସରେ ଆଜି ଆଉ ଗଲିନି, ବସ୍ ହଁ ହେଲା, ବସ୍ ଟ୍ରେନରେ ଆଜି ଯାଉଛି।
ସବୁ ବସରେ?
ହଁ।
ଲାଇଫରେ କେବେ ଏମିତି ଗୋଟେ ଘଟଣା ଘଟିଛି କି?
ଜମା ହେଇନି। ମୁଁ ଏମିତି 8-10 ବର୍ଷ ହେଲାଣି ମୁଁ ଟ୍ରେନରେ, ଏ ବସରେ ବି ଟ୍ରେନରେ ଏମିତି କିଛି ମୁଁ କୋଉଠି ଖାଇନି କି ପିଏନି। ଏମିତି ଗୋଟେ ସାଙ୍ଗ ସାଙ୍ଗ ଗୋଟେ ଇଏ ହେଇଗଲା, ଗୋଟେ ଦେଲା ଆଉ କଣ।
ବସରେ ଏତେ ଲୋକ ଯାଉଥିଲେ, ଆପଣଙ୍କୁ ସେ ଲୋକ ମାର୍କ କଲା କାହିଁକି? କିଛି ଗୋଟେ ପୂର୍ବରୁ ସେ ଗୋଟେ ରେକି କରିଥିଲା କି ଏ ଲୋକ କୋଉଠି ରହୁଛି, କଣ କରୁଛି?
ମୁଁ କିଛି ଜାଣିନି କିଛି। ସେ ମୁଁ ତ ଠିଆ ହେଇଥିଲି, ସେ ତ ବୁଲି ବୁଲିକି ଆସି ପଚିକିରି ସମସ୍ତେ କହି ମତେ ପଚାରିଲା। ମୁଁ କହିଲି କଣ ହେଲା? ଟିକଟ କଥା କହିଲା, ଆଉ ମୁଁ ତ ଟିକଟ କଲି, ବସେଇଲି, ବସିଲି, 2 ଜଣ ସାଙ୍ଗ ହେଇକି ବସିଲୁ। ଆଉ ବସିବା ଭିତରେ ହେଲେ ଏମିତି।
କେବଳ ଆପଣଙ୍କ ମୋବାଇଲ ଟିକେ ପର୍ସଟି ଛାଡ଼ି ଦେଇଛି ପର୍ସ?
ହଁ, ନା, ପର୍ସରେ କିଛି ନାହିଁ, ଖାଲି ସେ ଆଧାର କାର୍ଡ଼ ଆଉ ସେ ଡ୍ରାଇଭିଂ ଲାଇସେନ୍ସ ଅଛି, ଆଉ କିଛି ନାହିଁ।
କେତେ ସମୟ ପରେ ଆପଣଙ୍କ ଚେତା ଫେରିଲା?
ସେଟା ମୁଁ ସେଦିନ ଯାଇଛି, ଆଉ ତା ପରଦିନ ସେ ସେଠି ଏଠିକି ଆସି ଭୁବନେଶ୍ୱରରେ ହେଇଛି। ହଁ, ସିଏ ହେଇତ ସମ୍ଭବ, ମୁଁ ଆଉ କଣ ନଜର ଅଛି କିଛି।
ଏଇଭଳି ସବୁ ବୁଲୁଛନ୍ତି।
ଠକାମି ସବୁ ବୁଲିବ। ଆଜିକାଲି ଯୁଗରେ ଆମକୁ ସାହାଯ୍ୟ କରିବା କଥା ନୁହଁ।
ଏବେ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଫେର ଏଠି ପଠେଇ ଦେଇଛୁ, ହୀରାକୁଦ ପଟେ ପଠେଇ ଦେଇଛୁ। ଆଉ ଏଠି ବି କୁହାହେଇଛି, ଏଠି ଦିଆହେଇନି, ସେ ଦିଆ ଏମିତି।
କଣ କହିବେ ଆପଣ ଯୋଉମାନେ ଅଛନ୍ତି, ଯୋଉମାନେ ଯାତ୍ରା କରୁଛନ୍ତି, ବସରେ ହୁଅନ୍ତୁ ବା ଟ୍ରେନ ହୁଅନ୍ତୁ, ସେମାନଙ୍କୁ ଆପଣଙ୍କ ବାର୍ତ୍ତା କଣ ରହିବ? କାରଣ ଆପଣ ଲୁଟର ଶିକାର ହେଇଛନ୍ତି, ଆପଣଙ୍କୁ ଏମିତି ଗୋଟେ ସମ୍ପର୍କ ସ୍ଥାପନ କରି ମିଠା ମିଠା କଥା କହିକି ଆପଣଙ୍କଠୁ ନିଶା ଦ୍ରବ୍ୟ ଦେଇକି ମୃଦୁ ପାନୀୟ ଭିତରେ ଆପଣ ଲୁଟି ନେଇଛନ୍ତି। ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ କଣ କହିବେ?
ସେମାନେ ଏମିତି ଦେଖିଲା ମାନେ ଆଉ ଲୋକ ସେମିତି ନ କରିବେ, ଯେମିତି ସବୁ ସାହାଯ୍ୟ କରିବେନି କି ଏମିତି ଲୋକଙ୍କୁ ସାହାଯ୍ୟ ନ କରିକି ଇଏ କରିବେ।
କଥାରେ ପୁରା ମୋହ ହେଇଗଲେ ଏତେ ପୁରା
ସେ ବି ସେମିତି ହେଇଗଲା। ମୁଁ ଆଉ ସେ ଡାକିବା, ମୁଁ ତ ମନା କରୁ ଜବରଦସ୍ତି ମତେ କରିକି ନାହିଁ, ଭଲ ଅଛି, ଗୋଟେ କ୍ଲୋଜ୍ ହେଇଗଲା ବସିକିରି ଆଉ କଥାବାର୍ତ୍ତା ହେବା ଆଉ ମନା କଲା ଭିତରେ ବି କହିଲା ନାହିଁ ପିଅନ୍ତୁ, କିଛି ନାହିଁ, ପିଅ, ମୁଁ ପିଉଛି, ତମେ ପିଅ, ମୁଁ ସବୁ କରିକି ସେ ତା ପିଇଲା କି ମୁଁ କହିବିନି, ମତେ ଦେଇକି ଦେଇଛି ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣେ ସିନିୟର ସିଟିଜେନ କିଭଳି ଭାବେ ଠକାମିର ଶିକାର ହେଇଛନ୍ତି, ଲୁଟର ଶିକାର ହେଇଛନ୍ତି। କାହିଁକି ନା ଗୋଟିଏ କଥା ଆମେ କହିବୁ ଯେ ଆପଣ ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ତାର ସେମାନେ ଫାଇଦା ଉଠାନ୍ତି। କାହିଁକି ନା ଇଏ ଯୋଉ ବ୍ୟକ୍ତି ଜଣକ ବା ଯୋଉ ଦ୍ରୁତ ଠକ ଜଣକ ଲୁଟ୍ କରିଛନ୍ତି, ପୂର୍ବରୁ ମଧ୍ୟ ରେକି କରିଥିଲେ, ଅର୍ଥାତ୍ କୋଉଠି ନା କୋଉଠି ଟାର୍ଗେଟ କରିଥିଲେ, କେତେବେଳେ ଯିବା ଆସିବା କରୁଛନ୍ତି, କଣ କରୁଛନ୍ତି, ବେକରେ କଣ ପିନ୍ଧିଛନ୍ତି, ତାର ଫାଇଦା ଉଠେଇଥିଲେ। କାହିଁକି ନା ସେଇଦିନ ହିଁ ସେଇ ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ପାଖରେ ବସିଥିଲେ, ସମ୍ପର୍କ ବଢେଇଥିଲେ, ବିଶ୍ୱାସ ବଢେଇଥିଲେ, ପରବର୍ତ୍ତୀ ସମୟରେ ବିଶ୍ୱାସରେ ବିଷ ଦେଇଥିଲେ। କାରଣ ଯୋଉ ମୃଦୁ ପାନୀୟ ଯୋଉ ଜଳ ଥିଲା ତା ଭିତରେ ଏମିତି ଗୋଟେ ନିଶା ଦ୍ରବ୍ୟ ଥିଲା ଯୋଉଠିକି ଜଣେ ବ୍ୟକ୍ତି ପିଇଲା ପରେ ପାଖାପାଖି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ସିଏ ଆଖି ବୁଜିକି ପଡି ରହିବ। ତ ଯାହାକୁ ନେଇକି ଯୋଉ ବ୍ୟକ୍ତି ଜଣକ ପିଇଥିଲେ ମଧ୍ୟ ପରବର୍ତ୍ତୀ ସମୟ ଜାଣିପାରୁନଥିଲେ, ତାଙ୍କ ବେକରୁ ସୁନା ଚେନ୍, ହାତରୁ ସୁନା ମୁଦି, ନଗଦ 10,000 ଟଙ୍କା ସହିତ ଗୋଟେ ଘଣ୍ଟା, ଦାମୀ ଘଣ୍ଟା ମଧ୍ୟ କାଢି ନେଇଥିଲେ। ଓ ଯାହାକୁ ନେଇକି ବର୍ତ୍ତମାନ ସେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଯୋଉ ଅଛି ତାକୁ ମଧ୍ୟ ସିସିଟିଭି କୁ ବର୍ତ୍ତମାନ କଭର କରିଛି, ସିସିଟିଭି ମଧ୍ୟ ତଦନ୍ତ ଘରକୁ ନେଇଛି, ସିସିଟିଭି ମଧ୍ୟ ନଜର ରଖିଛି। ପରବର୍ତ୍ତୀ ସମୟରେ ଜଣା ପଡିବ ବାସ୍ତବରେ ଇଏ ଧୂର୍ତ୍ତ ଠକ ଜଣକ, ଏଇ ଚୋର ଜଣକ କିଏ, ଇଏ ଭୁବନେଶ୍ୱରରୁ ଏଭଳି ର୍ୟାକେଟ କରିଛି ନା ଆଉ କୋଉଠି ତାର ଗୋଟେ ର୍ୟାକେଟ ଅଛି, ନା ଇଏ ଯୋଉ ଚଳନ୍ତା ବସରେ ଏମାନେ ଲୋକମାନଙ୍କୁ ଅତି ମିଠା ମିଠା କଥା କହିକି ବିଶ୍ୱାସ ଭାଜନ କରିକି ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଠାରୁ ଠକନ୍ତି ଆଉ ଲୋକମାନଙ୍କ ଠାରୁ ଲୁଟିବାକୁ ପଛାନ୍ତି ନାହିଁ। ଭୁବନେଶ୍ୱର ଭଳିଆ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।